ନମସ୍କାର। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ଆଜିର ଟପିକ୍ ହେଉଛି ଟେନ୍ସ। ପୂର୍ବ ଭିଡ଼ିଓରେ ଆମେ ସେଣ୍ଟେନ୍ସ ବା ବାକ୍ୟ ବିଷୟରେ ଜାଣିଥିଲୁ। ସେଥିରେ ମୁଁ ଆପଣମାନଙ୍କୁ କର୍ତ୍ତା, କ୍ରିୟା, କର୍ମ, ସାହାଯ୍ୟକାରୀ କ୍ରିୟା ଏ ବିଷୟରେ ଡିଟେଲ୍ସ କହିଥିଲି। ଆଜିର ଏ ଭିଡ଼ିଓରେ ସେସବୁକୁ କେମିତି ଟେନ୍ସ ଅନୁସାରେ ବ୍ୟବହାର କରିବା ତାହା ଜାଣିବା। ପ୍ରଥମେ ଟେନ୍ସ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଟେନ୍ସର ଇମ୍ପୋର୍ଟାଣ୍ଟ ବା ମୁଖ୍ୟତା କ'ଣ ସେ ବିଷୟରେ କିଛି କହିବି। ଟେନ୍ସ ବା କାଳ, ଏହା ହିଁ ଗୋଟେ ବାକ୍ୟର ପ୍ରକୃତ ଅର୍ଥକୁ ବୁଝାଇଥାଏ। ଗୋଟିଏ ବାକ୍ୟ ଠିକ୍ କି ଭୁଲ ତାହା ଟେନ୍ସରୁ ହିଁ ଜଣାପଡ଼ିଥାଏ। ଗୋଟେ ଉଦାହରଣ ଦେଉଛି, ମୁଁ ଗତକାଲି ସ୍କୁଲ ଯିବି। ଏ ବାକ୍ୟରେ ଦେଖିବେ ଯଦି ଟେନ୍ସ ଠିକ୍ ନାହିଁ, କାରଣ ଗତକାଲି ଅତୀତ କଥା କହୁଥିଲା ବେଳେ ଯିବି ଯେଉଁଟାକି ଭବିଷ୍ୟତ କଥା କହୁଛି। ତେଣୁ ଗୋଟେ ବାକ୍ୟରେ ଅତୀତ ଏବଂ ଭବିଷ୍ୟତ ଦୁଇଟା ଆସିପାରିବ ନାହିଁ। ତେଣୁ ଏଠି ଟେନ୍ସ ଭୁଲ ଅଛି ବୋଲି ଏହାର ଅର୍ଥ ହିଁ ଆସୁନାହିଁ। ତେଣୁ ଗୋଟେ ବାକ୍ୟରେ ଟେନ୍ସ ଠିକ୍ ରହିଲେ ଯାଇକି ତାର ଅର୍ଥ ଠିକ୍ ଆସିବ। ବର୍ତ୍ତମାନ ଯେହେତୁ ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ କରିବାକୁ ଚାହୁଁଛୁ, ତେଣୁ ପ୍ରଥମେ ଓଡ଼ିଆରେ ଠିକ୍ସେ ବୁଝିବା ଆବଶ୍ୟକ। ଏଠି ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ବହୁତ ଲୋକ ଭାବନ୍ତି ଯେ ଯଦି ତମେ ଇଂଲିଶରେ କଥା ହେବାକୁ ଚାହଁ ତେବେ ଇଂଲିଶରେ ଭାବିକି କଥା କୁହ। ଓଡ଼ିଆରେ ତାକୁ ଭାବିକି ମନେ ମନେ ତାକୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ କହିଲେ କେବେ ବି ଇଂଲିଶ ଶିଖିପାରିବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଯେତେବେଳେ ଆପଣ ପ୍ରଥମ ବାଇକ୍ ଚଲେଇବା ଶିଖୁଥିବେ, ସେତେବେଳେ ଆପଣ କେତେବେଳେ କ୍ଲଚ୍ ଧରିବେ, କେତେବେଳେ ଗିୟର ପକେଇବେ, କେତେବେଳେ ବ୍ରେକ୍ ଧରିବେ, ଏସବୁ ମନେ ମନେ ଭାବି ଭାବି ହିଁ କରୁଥାନ୍ତି। ମୁଁ ଏବେ ବ୍ରେକ୍ ଧରିବି, ଏବେ କ୍ଲଚ୍ ଧରିବି, ଏବେ ଗିୟର ପକେଇବି, ଏଗା ସବୁ ମନେ ମନେ ଭାବି ଭାବି କରୁଥାନ୍ତି। କିନ୍ତୁ କିଛି ଦିନ ପ୍ରାକ୍ଟିସ ହେଇଗଲା ପରେ ଅଟୋମେଟିକାଲି ଆପଣ କ୍ଲଚ୍, ଗିୟର, ବ୍ରେକ୍ ସବୁ କିଛି ଅଟୋମେଟିକାଲି କଣ୍ଟ୍ରୋଲ କରିପାରନ୍ତି। ସେତେବେଳକୁ ଆପଣଙ୍କୁ ଭାବିବାକୁ ପଡ଼େ ନାହିଁ ଯେ ମୁଁ କେତେବେଳେ ବ୍ରେକ୍ ଧରିବି, କେତେବେଳେ କ'ଣ ଇଏ କରିବି। ଠିକ୍ ସେମିତି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ ପ୍ରଥମେ ଆପଣ ଏସବୁକୁ ଭଲସେ ପ୍ରାକ୍ଟିସ କଲା ପରେ, ଟେନ୍ସ ଇତ୍ୟାଦିକୁ ଭଲସେ ପ୍ରାକ୍ଟିସ କଲା ପରେ କିଛି ଦିନ ପରେ ଅଟୋମେଟିକାଲି ଆପଣ। ତେଣୁ ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା ଟେନ୍ସ ବା କାଳ। ଆପଣ ସମସ୍ତେ ଜାଣିଥିବେ ଟେନ୍ସ ହେଉଛି ତିନି ପ୍ରକାର: present tense, past tense, future tense, ଯେଉଁଗୁଡ଼ାକି ଓଡ଼ିଆରେ ହେଉଛି ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ପ୍ରତ୍ୟେକ ଟେନ୍ସକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଥାଏ: simple, continuous, perfect, perfect continuous. ଏସବୁ ଫର୍ମ ଆମେ ଓଡ଼ିଆରେ ୟୁଜ୍ କରୁ, କିନ୍ତୁ ଆମେ ଅଜାଣତରେ ଏସବୁ ୟୁଜ୍ କରୁ। ଆଜି ଆସନ୍ତୁ ସେସବୁ ବିଷୟରେ ଜାଣିବା ଏବଂ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯିବ ସେ ବିଷୟରେ ଜାଣିବା। ଆଜିର ଏ ଭିଡ଼ିଓରେ କେବଳ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଦେଖିବା। ତେବେ ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରୋଟି ଫର୍ମ ଅଛି ସେଗୁଡ଼ିକ ହେଲା present simple, present continuous, present perfect, present perfect continuous. ପ୍ରଥମେ ଆସନ୍ତୁ ଦେଖିବା ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ। ଟେନ୍ସରେ ଆକ୍ଚୁଆଲି ମୁଁ ଗୋଟେ ପ୍ୟାଟର୍ନ ଫଲୋ କରୁଛି, ଯେଉଁଥିରେ ଆପଣ ଗୋଟେ ବାକ୍ୟ, ଓଡ଼ିଆରେ ଥିବା ବାକ୍ୟକୁ କେଉଁ ଟେନ୍ସରେ ଅଛି କେମିତି ଚିହ୍ନିବେ, ତାପରେ ତାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବେ ତାର ଫର୍ମୁଲା ଏବଂ ତାପରେ କିଛି ଉଦାହରଣ ଦେବି। ଏହାକୁ ମୁଁ ସବୁ ଟେନ୍ସରେ ଫଲୋ କରିବି, ତେଣୁ ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ସିମ୍ପଲ ପ୍ରେଜେଣ୍ଟ କେମିତି ଚିହ୍ନିବେ? ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଏ, ଉ, ଅ ଏବଂ ନ୍ତି ଥାଏ ତାହା ସିମ୍ପଲ ପ୍ରେଜେଣ୍ଟ ଅଟେ। ଓଡ଼ିଆରେ ଆପଣଙ୍କୁ ଏଇଟା ଭଲସେ ମନେ ରଖିବାକୁ ପଡ଼ିବ ଯେ ଯେଉଁ ବାକ୍ୟ ଶେଷରେ ଏ, ଉ, ଅ ଏବଂ ନ୍ତି ଥାଏ ତାହା ସିମ୍ପଲ ପ୍ରେଜେଣ୍ଟ ଅଟେ। ତେଣୁ ବାକ୍ୟକୁ କେଉଁ ଟେନ୍ସରେ ଅଛି ଚିହ୍ନିଲା ପରେ, ବର୍ତ୍ତମାନ ଚିହ୍ନିଗଲେ ଆପଣ ସିମ୍ପଲ ପ୍ରେଜେଣ୍ଟରେ ଅଛି, ତେଣୁ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ହେଉଛି ଯେ ସବଜେକ୍ଟ ପ୍ଲସ୍ ଭର୍ବର first form plus object plus etcetera. ତେଣୁ ଏଇ ଫର୍ମୁଲା ୟୁଜ୍ କରିକି ଆପଣ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିପାରିବେ। ତେବେ ଆସନ୍ତୁ କିଛି ଉଦାହରଣ ଦେଖିବା। ଉଦାହରଣ ମୁଁ କିଛି ନେଇଛି। ମୁଁ ଭାତ ଖାଏ, ସେ କାମ କରେ, ଆମ୍ଭେମାନେ କ୍ରିକେଟ ଖେଳୁ, ତୁମେ ସାଇକେଲ ଚଲାଅ, ସେମାନେ ସ୍କୁଲ ଯାଆନ୍ତି। ତେଣୁ ଏସବୁ ବାକ୍ୟ ଶେଷରେ ଆପଣ ଦେଖିପାରୁଥିବେ ଏ ଅଛି, ଉ, ଅ ଅଛି, ନ୍ତି ଅଛି। ତେବେ ଇଂଲିଶରେ ଟ୍ରାନ୍ସଲେସନ କରି ଦେଖିବା। ମୁଁ ଭାତ ଖାଏ, ଏଠି ସବଜେକ୍ଟ ହେଉଛି ମୁଁ।
ଭର୍ବ ହେଉଛି ଖାଇବା, ଅବଜେକ୍ଟ ହେଉଛି ଭାତ। ତେଣୁ ଫର୍ମୁଲା କ'ଣ କହୁଛି? ସବଜେକ୍ଟ ମୁଁ, I, verb, ଭର୍ବର ଫାର୍ଷ୍ଟ ଫର୍ମ ଖାଇବା, ଖାଇବାର ଫାର୍ଷ୍ଟ ଫର୍ମ ଇଟ୍। ସେମିତି ଭାତ ଆସିଲା rice. So I eat rice, ମୁଁ ଭାତ ଖାଏ। ନେକ୍ସଟ ଦେଖିବେ, ସେ କାମ କରେ। ସେ ସବଜେକ୍ଟ ହି, କାମ କରେ ୱାର୍କସ୍। ଆମ୍ଭେମାନେ କ୍ରିକେଟ ଖେଳୁ। ଏଠି ସବଜେକ୍ଟ ଆସିଲା ଆମ୍ଭେମାନେ, we, verb ଆସିଲା ଖେଳିବା, ଖେଳୁ। ତେଣୁ ଖେଳିବା ହେଉଛି ପ୍ଲେର first form play, cricket ହେଉଛି object, cricket, we play cricket. ତେଣୁ ଏଇଭଳି ଆପଣ ଯେକୌଣସି ଉଦାହରଣ। ନେକ୍ସଟ ଆସନ୍ତୁ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତେଣୁ ଚିହ୍ନିବେ କେମିତି? ଯେଉଁ ବାକ୍ୟର ଶେଷରେ ଉ ଅଛି, ଉ ଅଛୁ, ଉ ଅଛ, ଉ ଅଛନ୍ତି ଥାଏ, ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଟେ। ତେଣୁ ଫାର୍ଷ୍ଟ ବାକ୍ୟ ଚିହ୍ନିଗଲେ କେଉଁ ଟେନ୍ସରେ, ତାପରେ ତାକୁ ଓଡ଼ିଆରେ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଟ୍ରାନ୍ସଲେସନ୍ କରିବାର ଫର୍ମୁଲା ହେଉଛି ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ। ତେଣୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ହେଲ୍ପିଂ ଭାର୍ବ କ'ଣ କ'ଣ ଆସେ ନା ଏମ୍, is, ଆର୍। ତାପରେ କ୍ରିୟାର ING form ବା ଭର୍ବର ING form, ତାପରେ ଅବଜେକ୍ଟ, ତାପରେ ଅନ୍ୟ କିଛି। ଯେଉଁଟାକି subject plus helping verb plus ଭର୍ବର ING form plus object plus etcetera. ଏବେ ଆସନ୍ତୁ ଉଦାହରଣ ଦେଖିବା। ମୁଁ ଭାତ ଖାଉଅଛି। ଏ ବାକ୍ୟରେ ସବଜେକ୍ଟ ହେଉଛି ମୁଁ, ଭାତ ହେଉଛି ଅବଜେକ୍ଟ, ଖାଇବା ହେଲା ଭର୍ବ। ତେଣୁ ଖାଇବା ହେଉଛି ଇଟ୍ର ING form eating. Okay, translation କେମିତି ହେବ? Subject I, helping verb I ପାଖରେ କ'ଣ ହେଲ୍ପିଂ ଭର୍ବ ଆସେ? ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ହେଲ୍ପିଂ ଭର୍ବରେ କେଉଁଠି କେଉଁ କ୍ରିୟା ପାଖରେ କେଉଁ ହେଲ୍ପିଂ ଭର୍ବ ଆସେ। ପ୍ରେଜେଣ୍ଟ ଟେନ୍ସରେ I ପାଖରେ ଆସେ ଏମ୍, ତେଣୁ I am eating rice. ସେଇଭଳି ସେ କାମ କରୁଅଛି। ସୋ ଏଠି ସବଜେକ୍ଟ ହେଲା ସେ, କାମ କରିବା ହେଉଛି ୱାର୍କ, ୱାର୍କିଂ। ତେଣୁ he is working. ହି ପାଖରେ ପ୍ରେଜେଣ୍ଟ ଟେନ୍ସରେ ଆସିଥିବା ହେଲ୍ପିଂ ଭର୍ବ ହେଉଛି is, ତେଣୁ he is working. ଆମ୍ଭେମାନେ କ୍ରିକେଟ ଖେଳୁଅଛୁ। ସୋ ଆମ୍ଭେମାନେ ହେଲା we, ପାଖରେ ପ୍ରେଜେଣ୍ଟ ଟେନ୍ସରେ ଆସିଗଲା ଆର୍, ପ୍ଲେଇଂ କ୍ରିକେଟ। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ତେଣୁ ବାକ୍ୟ ଚିହ୍ନିବେ କେମିତି? ବାକ୍ୟର ଶେଷରେ କ'ଣ ଥିବ ନା ଇ ଅଛି, ଇ ଅଛୁ, ଇ ଅଛ, ଇ ଅଛନ୍ତି। ତେଣୁ ଇଂରାଜୀରେ ଟ୍ରାନ୍ସଲେସନ କରିବାର ଫର୍ମୁଲା କ'ଣ? Subject plus helping verb plus ଭର୍ବର third form plus object plus etcetera. ଏଇଠି ହେଲ୍ପିଂ ଭର୍ବରେ କ'ଣ ଆସେ ନା have କିମ୍ବା ହେଜ୍, ଯେଉଁଟାକି ମୁଁ କ୍ରିୟା ହେଲ୍ପିଂ ଭର୍ବ ସେକ୍ସନରେ ମୁଁ ଆପଣଙ୍କୁ ଭଲସେ ଜଣେଇ ଦେଇଛି କେଉଁଠି have ଆଉ ହେଜ୍ ଆସେ। ତେଣୁ ଉଦାହରଣରେ ଦେଖିବା ଯେ ମୁଁ ଭାତ ଖାଇଅଛି। ମୁଁ, I, helping verb have, eat, ଇଟ୍ର third form ହେଉଛି ଇଟେନ୍, ଭାତ ହେଉଛି rice. So I have eaten rice. ସେ କାମ କରିଅଛି, he has worked. ଆମ୍ଭେମାନେ କ୍ରିକେଟ ଖେଳିଅଛୁ, we have played cricket. ତୁମେ ସାଇକେଲ ଚଳାଇଅଛ, you have ridden bicycle. ସେମାନେ ନେକ୍ସଟ ଆସୁଛି ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସର ଲାଷ୍ଟ। ତେଣୁ ବାକ୍ୟ ଚିହ୍ନିବେ କେମିତି? ବାକ୍ୟ ଶେଷରେ କ'ଣ ଥିବ ନା ଇ ଆସୁଅଛି, ଇ ଆସୁଅଛ, ଇ ଆସୁଅଛୁ, ଇ ଆସୁଅଛନ୍ତି। ଏଇସବୁ ଥିଲେ ଆପଣ ଜାଣିନେବେ ଯେ ଏ ବାକ୍ୟଟା ଅଛି କେଉଁଥିରେ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେସନ କରିବାରେ ଫର୍ମୁଲା କ'ଣ? ପ୍ରଥମେ ଆସିଗଲା ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, ଯେଉଁଟାକି have or has, plus been plus ଭର୍ବର ING form plus object plus etcetera. ତେଣୁ ଉଦାହରଣରେ ମୁଁ ଭାତ ଖାଇ ଆସୁଅଛି, so I have been eating rice. ସେ ଭାତ ଖାଇ ଆସୁଅଛି, so he has been eating rice. ଆମ୍ଭେମାନେ କ୍ରିକେଟ ଖେଳି ଆସୁଅଛୁ, we have been playing cricket. ତେଣୁ ଏଇଭଳି ଆପଣ ମଧ୍ୟ କିଛି ବାକ୍ୟ ନେଇକି ତାକୁ ଏବେ ତ ପ୍ରେଜେଣ୍ଟ ଟେନ୍ସର ସବୁ ଫର୍ମସ୍ ଦେଖିଲେ।
ମୁଁ ଆପଣଙ୍କୁ ଗୋଟେ ଓଡ଼ିଆ ଏବଂ ଇଂଲିଶ ଭିତରେ ଗୋଟେ ଡିଫରେନ୍ସ କହିଦେଉଛି, ସେଣ୍ଟେନ୍ସର ଗୋଟେ ଡିଫରେନ୍ସ। ଓଡ଼ିଆ ସେଣ୍ଟେନ୍ସ ଯଦି ଦେଖିବେ, ପ୍ରଥମେ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟା ଆସିଥାଏ। ତେଣୁ ଗୋଟେ ବାକ୍ୟ ଶେଷରେ ହିଁ କ୍ରିୟା ଆସେ। କିନ୍ତୁ ଇଂଲିଶରେ ଯଦି ଦେଖିବେ, ପ୍ରଥମେ କର୍ତ୍ତା, ତାପରେ କ୍ରିୟା, ତାପରେ ଯାଇ ଶେଷରେ କର୍ମ ଏବଂ ଅନ୍ୟ କିଛି ଆସିଥାଏ। ଯେମିତି ଉଦାହରଣରେ, ମୁଁ ଭାତ ଖାଏ। ଏଠି ପ୍ରଥମେ ଆସିଗଲା କର୍ତ୍ତା ମୁଁ, ତାପରେ ଭାତ କର୍ମ, ତାପରେ ଶେଷରେ ଆସିଲା କ୍ରିୟା ଖାଏ। ତାକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, କେମିତି ହେଇଯାଏ ନା "I eat rice." ତେଣୁ ଆଇ, ତାପରେ ଆସିଗଲା ଇଟ୍ କ୍ରିୟା, ତାପରେ ରାଇସ୍। ଯେହେତୁ ମୁଁ ଆପଣଙ୍କୁ ପ୍ରଥମେ କହିଦେଇଥିଲି ଯେ ଗୋଟେ ସେଣ୍ଟେନ୍ସରେ ମେଇନ୍ ତିନିଟା ବିଷୟ ହେଉଛି କର୍ତ୍ତା, କ୍ରିୟା, କର୍ମ, କାରଣ ସବୁ ବାକ୍ୟରେ ମିନିମମ୍ ଏଇ ତିନୋଟି ଜିନିଷ ଥାଏ, କିଛି ବାକ୍ୟରେ। ତେଣୁ ପ୍ରେସେଣ୍ଟ ଟେନ୍ସକୁ ଯଦି ସଂକ୍ଷେପରେ କୁହାଯିବ, ତାର ଚାରୋଟି ଫର୍ମକୁ ଉଦାହରଣ ସହିତ, ମୁଁ ଭାତ ଖାଏ, ପ୍ରେସେଣ୍ଟ ସିମ୍ପଲ। ମୁଁ ଭାତ ଖାଉଅଛି, ପ୍ରେସେଣ୍ଟ କଣ୍ଟିନ୍ୟୁଅସ୍। ମୁଁ ଭାତ ଖାଇଅଛି, ପ୍ରେସେଣ୍ଟ ପରଫେକ୍ଟ। ମୁଁ ଭାତ ଖାଇ ଆସୁଅଛି, ପ୍ରେସେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ ସଂକ୍ଷେପରେ ଖାଏ, ଖାଉଅଛି, ଖାଇଅଛି, ଖାଇ ଆସୁଅଛି। ତେଣୁ ଏଇ ଚାରିଟି କଥା ଆପଣ ଠିକ୍ସେ ଜାଣିନେଲେ ଅଟୋମେଟିକାଲି ଆପଣ ବାକ୍ୟ କେଉଁ କେଉଁ ଟେନ୍ସ ଅଛି ଜାଣିପାରିବେ ଏବଂ ଯେଉଁ ଫର୍ମୁଲା ମୁଁ କହିଦେଲି, ସେ ଫର୍ମୁଲା ୟୁଜ୍ କରିକି ଆପଣ ଇଂଲିଶରେ ତାକୁ। ତେଣୁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ୟାର ପରବର୍ତ୍ତୀ ଭିଡ଼ିଓ ଆସିବ ପାଷ୍ଟ ଟେନ୍ସ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଲାଗୁଥାଏ ଯେ ଏ ଭିଡ଼ିଓଟି ଆଉ କାହା କାମରେ ଆସିବ, ତେଣୁ ସେମାନଙ୍କୁ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।